ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 4 ଧାତୁ ଓ ଅଧାତୁ ବିଷୟରେ ପଢ଼ିବା। ଫାଷ୍ଟ ଦେଖ, ଜଳ ସହ ପ୍ରତିକ୍ରିୟା। ତୁମ ପାଇଁ କାମ 4.13 ଦେଖିବା, ପରୀକ୍ଷା 12 ଦେଖିବା। ଦେଖ, ଏହି ପରୀକ୍ଷାଟି ଶିକ୍ଷକ ପିଲାମାନଙ୍କୁ ଆମେ ଦେଖେଇବା। ଦେଖ, ଆବଶ୍ୟକ ସାମଗ୍ରୀ କ'ଣ କ'ଣ? ସୋଡ଼ିୟମ ଧାତୁ, ଯାହାକି ଏକ ବୈଜ୍ଞାନିକ ଗାରରେ ଉପଲବ୍ଧ ହୋଇଥାଏ। ଏହା ଅତ୍ୟଧିକ ପ୍ରତିକ୍ରିୟାଶୀଳ ମୌଳିକ। ବାୟୁରେ ଅକ୍ସିଜେନ୍ ସହ ଏବଂ ଜଳ ସହ ଏହା ପ୍ରତିକ୍ରିୟା କରି ପ୍ରଚୁର ତାପ ସୃଷ୍ଟି କରୁଥିବାରୁ ଏହାକୁ ଅନ୍ୟ ପଦାର୍ଥ ଭଳି ଖାଲି ବୋତଲରେ ରଖାଯାଏ ନାହିଁ କିମ୍ବା ଫସ୍ଫରସକୁ ରଖିଲା ଭଳି ଜଳରେ ରଖାଯାଏ ନାହିଁ। ଚଉଡ଼ା ମୁହଁ ଥିବା କାଚ ବୋତଲରେ କିରୋସିନ ଭର୍ତ୍ତି କରି ସେଥିରେ ସୋଡ଼ିୟମ ଧାତୁକୁ ବୁଡ଼ାଇକି ରଖାଯାଏ। ଦେଖ, ସୋଡ଼ିୟମ ହେଉଛି ଗୋଟେ ଧାତୁ ଯିଏକି କ'ଣ ଯେତେବେଳେ ବାୟୁ ସଂସ୍ପର୍ଶରେ ଆସିବ ନହେଲେ ଜଳରେ ସଂସ୍ପର୍ଶରେ ଆସିଲେ ସେ କ'ଣ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ସୃଷ୍ଟି କରି ପ୍ରଚୁର ତାପ ଉତ୍ପନ୍ନ କରିବ। ତେଣୁ ଏହା କ'ଣ ଆମକୁ କ୍ଷତି ପହଞ୍ଚାଇ ପାରିବ। ତେଣୁ ସୋଡ଼ିୟମକୁ କେବେ ହେଲେ ତାକୁ ମୁକ୍ତ ଭାବେ ରଖାଯାଏ ନାହିଁ କିମ୍ବା ଫସ୍ଫରସକୁ କ'ଣ ଜଳ, ଫସ୍ଫରସ୍ ବି ପ୍ରତିକ୍ରିୟା କରେ, ସେଥିପାଇଁ ତାକୁ ଜଳରେ ମିଶାଇକି ରଖାହେଉଛି। କିନ୍ତୁ ସୋଡ଼ିୟମକୁ ଜଳରେ ରଖାହେବନି, କାହିଁକି ସେ ଜଳ ସହିତ ବି ପ୍ରତିକ୍ରିୟା କରିଦେଉଛି। ତେଣୁ ତାକୁ କ'ଣ ଚଉଡ଼ା ମୁହଁ ଥିବା କାଚ ବୋତଲରେ କିରୋସିନ ଭର୍ତ୍ତି କରି ସେଥିରେ ସୋଡ଼ିୟମ ଧାତୁକୁ ବୁଡ଼ାଇକି ରଖାଯାଏ। ଏହା ମହମ ଭଳି ଏକ ନରମ କଠିନ ପଦାର୍ଥ। ଏହାକୁ ହାତରେ ଧରିବା ଅନୁଚିତ। ଆବଶ୍ୟକ ବେଳେ ଆକୁ ବି କ'ଣ ଆମେ ଚିମୁଟା ସାହାଯ୍ୟରେ ବୋତଲରୁ ବଡ଼ ଖଣ୍ଡେ ବାହାର କରି ଚିନାମାଟି ପ୍ଲେଟ୍ରେ ରଖି ଛୁରୀରେ କାଟି ଗହମ ମଞ୍ଜି ଆକାରରେ ଛୋଟ ଛୋଟ ଅଲଗା କରାଯାଏ। ସେଇ ଛୋଟ ଖଣ୍ଡଟିକୁ ଟଙ୍ଗସରେ ଧରି ଫିଲ୍ଟର କାଗଜ ଦ୍ୱାରା କିରୋସିନକୁ ପୋଛି ଦିଆଯାଏ ଏବଂ ବାୟୁ ସଂସ୍ପର୍ଶରେ ନ ଆସିବା ପାଇଁ ତୁଳା ଦ୍ୱାରା ପତଳା ପତଳା ଭାବେ ଗୁଡ଼ାଇ ଦିଆଯାଏ। ତାକୁ କେମିତି କ'ଣ କରାଯାଏ? ଯେତେବେଳେ କିରୋସିନରୁ ବାହାର କରିବା, ତାକୁ କ'ଣ କାଗଜ ଦ୍ୱାରା, ଫିଲ୍ଟର କାଗଜ ଦ୍ୱାରା ତାକୁ ପୋଛି ଦିଆହେଉଛି ଆଉ ବାୟୁ ସଂସ୍ପର୍ଶରେ ନ ଆସିବା ପାଇଁ ତାକୁ ତୁଳା ଦ୍ୱାରା ପତଳା ଗୁଡ଼େଇକି ତାକୁ ରଖାହେଉଛି। ଅନ୍ୟାନ୍ୟ ସାମଗ୍ରୀ ହେଉଛି ଗୋଟିଏ ଛୋଟ ବିକର ବା କାଚ ଗ୍ଲାସ୍, ଲାଲ ଓ ଲିଟମସ୍ କାଗଜ, ଏତିକି ନେବା। ସୋଡ଼ିୟମ ଓ ଜଳ ସହିତ ପ୍ରତିକ୍ରିୟା। ଦେଖ, ପଦ୍ଧତି କ'ଣ? ବିକର କିମ୍ବା କାଚ ଗ୍ଲାସରେ ଅଧା ଯାଏଁ ଜଳ ନିଅନ୍ତୁ ଏବଂ ସେଥିରେ ତୁଳା ଗୁଡ଼ା ହେଇଥିବା ଯେଉଁ ଆମେ ସୋଡ଼ିୟମ ଟଙ୍ଗ ସାହାଯ୍ୟରେ ସୋଡ଼ିୟମ ଖଣ୍ଡଟିକୁ ଆମେ କ'ଣ ଟଙ୍ଗ ସାହାଯ୍ୟରେ ଆସ୍ତେ ତାକୁ ପକାଇବା। ପ୍ରତିକ୍ରିୟା ସମୟରେ କିଛି ଦୂରରେ ରହିବା, କାରଣ ପ୍ରଚୁର ତାପ ଉତ୍ପନ୍ନ ହେବ, ମେ ବି କ୍ଷତି ପହଞ୍ଚାଇ ପାରେ ଆମକୁ। ପ୍ରତିକ୍ରିୟା ବନ୍ଦ ହୋଇଗଲେ ପିଲାମାନେ ବିକର ବା ଗ୍ଲାସର ବାହାର ପାଖକୁ ସ୍ପର୍ଶ କରିବାକୁ କୁହନ୍ତୁ। ତାପରେ ନୀଳ ଲିଟମସ୍ କାଗଜରୁ ଖଣ୍ଡେ ଓ ଲାଲ ଲିଟମସ୍ କାଗଜରୁ ଖଣ୍ଡେ ଆଣି ଗ୍ଲାସରେ ପକାଇବା। ଯେତେବେଳେ ପ୍ରତିକ୍ରିୟା ସରିବ, ସେ ନୀଳ ଓ ଲାଲ ଲିଟମସ୍ କାଗଜରୁ ଖଣ୍ଡେ ଆଣିକି ଆମେ ସେ ଯେଉଁ ବିକରରେ ପକାଇବା। ତାପରେ ସେ ଯେଉଁ ଲିଟମସ୍ କାଗଜର ରଙ୍ଗ କିଛି ପରିବର୍ତ୍ତନ ହେଲା କି ନାହିଁ ଦେଖିବା। ଦେଖ, ପର୍ଯ୍ୟବେକ୍ଷଣ ଲବ୍ଧ ତଥ୍ୟ ଓ ସିଦ୍ଧାନ୍ତ। ଜଳ ଓ ସୋଡ଼ିୟମ ଭିତରେ ରାସାୟନିକ ପ୍ରତିକ୍ରିୟା ତୀବ୍ରତର ହୋଇଥିବା ଯୋଗୁଁ ସୋଡ଼ିୟମ ଖଣ୍ଡଟି ଜଳରେ ସ୍ଥିର ନ ହୋଇ ଇତସ୍ତତଃ ଗତି କଲା। ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ହୋଇଥିବାରୁ ବିକରଟି ବା ଗ୍ଲାସକୁ ଛୁଇଁବାରୁ ଉତ୍ତପ୍ତ ଜଣାଗଲା। ସୋଡ଼ିୟମ ଜଳ ସହିତ ପ୍ରତିକ୍ରିୟା କରିବ, ତେଣୁ ସିଏ ଜଳ ଭିତରେ କ'ଣ ସ୍ଥିର ହୋଇ ରହିବନି। ତାପରେ ଏଇଟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଇଥିବା ଯୋଗୁଁ ଆମେ ବିକରକୁ ଛୁଇଁଲେ କ'ଣ ସିଏ ଉତ୍ତପ୍ତ ଥିବାର ଜଣାପଡ଼ିଲା। ଏହି ପ୍ରକ୍ରିୟାରୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ଼୍ ନାମକ ଏକ କ୍ଷାର ସୃଷ୍ଟି ହେବା ଯୋଗୁଁ କ'ଣ ଲାଲ ଲିଟମସ୍ କାଗଜ ନୀଳ ହେଲା। ତାହେଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ଼୍ ନାମକ ଗୋଟେ କ୍ଷାର ସୃଷ୍ଟି ହେଲା, ସେଥିପାଇଁ ଆମେ ଯେତେବେଳେ ଲିଟମସ୍ କାଗଜ ପକାଇଥିଲେ ସେ ଲାଲ ଲିଟମସ୍ କାଗଜକୁ ନୀଳ ହେଇଗଲା। ତାହେଲେ chemical formula 2Na plus 2H2O gives rise to 2NaOH plus H2, sodium hydroxide. ଏବେ ଦେଖିବା ଦୃଷ୍ଟାନ୍ତ 10। ଦୃଷ୍ଟାନ୍ତ 10 କହିଲା, ସୋଡ଼ିୟମ ଭଳି ପୋଟାସିୟମ ମଧ୍ୟ ଜଳ ସହ ତୀବ୍ର ପ୍ରତିକ୍ରିୟା କରି ପୋଟାସିୟମ ହାଇଡ୍ରୋକ୍ସାଇଡ଼ ଓ ତାପ ସୃଷ୍ଟି କରିଥାନ୍ତି। ଏହା ମଧ୍ୟ କିରୋସିନରେ ବୁଡ଼ାଇ ରଖାହେଉଛି। ସୋଡ଼ିୟମ ଭଳି ପୋଟାସିୟମକୁ ବି ସେମିତି କିରୋସିନରେ ରଖାଯାଏ। କ୍ୟାଲସିୟମ ଓ ଲିଥିୟମ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି କ୍ଷାର ସୃଷ୍ଟି କରିଥାନ୍ତି। ଏଲୁମିନିୟମ ଆଉ ମ୍ୟାଗ୍ନେସିୟମ ଫୁଟନ୍ତା ଜଳ ସହିତ ପ୍ରତିକ୍ରିୟା କରି କ୍ଷାର ସୃଷ୍ଟି କରନ୍ତି। ଲୁହା ଜଳ ସହ ପ୍ରତିକ୍ରିୟା କରି ବହୁ ଧୀର ଗତିରେ, ଲୁହାର ଜଳ ସହ ପ୍ରତିକ୍ରିୟା ବହୁ ଧୀର ଗତିରେ ଘଟିଥାଏ। ଏ ସର୍ଟ କ୍ୱେଶ୍ଚନ୍ ପିଲାମାନେ ଆସିବ, ମନେ ରଖିଥିବ। ଦୃଷ୍ଟାନ୍ତ 11। ବିଭିନ୍ନ ପରୀକ୍ଷାରୁ ଜଣାଯାଇଛି ଯେ ଜଳ ଓ ଅଧାତୁ ମଧ୍ୟରେ କୌଣସି ପ୍ରତିକ୍ରିୟା ହେଉନାହିଁ। ଜଳ ଅଧାତୁ ସହିତ କିଛି ବି ପ୍ରତିକ୍ରିୟା କରେ ନାହିଁ, କାରଣ ସେମିତିରେ ବି ଅଧାତୁ ଗୁଡ଼ିକ କ'ଣ ଲେସ୍ ରିଆକ୍ଟିଭ୍।